ବନ୍ୟାରେ ଉବୁଟୁବୁ ଆସାମ, ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଆସାମରେ 31ଟି ଜିଲ୍ଲାରେ ପ୍ରାୟ 42 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହେଉଛନ୍ତି। ଗତ 24 ଘଣ୍ଟାରେ ବନ୍ୟା ଏବଂ ଭୂସ୍ଖଳନରେ ୯ ଜଣ ପ୍ରାଣ ହରାଇଛନ୍ତି। ଆସାମ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ୬ ଜଣ ପାଣିରେ ବୁଡ଼ି ଏବଂ ୩ ଜଣ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ହୋଇଛନ୍ତି। କଛାରା ଜିଲ୍ଲାରେ ୩, ବାରପେଟାରେ ୨ ଜଣ ପ୍ରାଣ ହରାଇଥିବା ବେଳେ ବଜଲି, କାମରୂପ, କରିମଗଞ୍ଜ, ଉଦଲଗୁରିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଆସାମରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ସେହିପରି ବନ୍ୟା ଯୋଗୁଁ ୮ ଜଣ ନିଖୋଜ ଅଛନ୍ତି। ଡିବ୍ରୁଗଡ଼ରୁ ୪ ଜଣ ଓ କଝାରା, ହୋଜାଇ, ତାମୁଲପୁର ଏବଂ ଉଦଳଗୁରି ଜିଲ୍ଲାରୁ ଜଣେ ଲେଖାଏଁ ନିଖୋଜ ଅଛନ୍ତି। ଏବେ ବି 5000ରୁ ଅଧିକ ଗାଁ ପାଣି ଘେରରେ ରହିଛି। କରିମଗଞ୍ଜ, ଉଦାଲାଗୁରି, କାମରୂପ ଆଦି ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏମିତିକି ଅନେକ ଗାଁରେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଡଙ୍ଗା ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କ ନିକଟରେ ରିଲିଫ ପହଞ୍ଚାଯାଉଛି। ପିଇବା ପାଣି, ବିଦ୍ୟୁତ ଏବଂ ଯାତାୟାତରେ ଘୋର ସମସ୍ୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।